ପିୟୁସିସି ଓ ମନମୁଖୀ ଫାଇନ୍ ବିରୋଧରେ ବିଜେଡିର ଯୁବ ଛାତ୍ର ଗର୍ଜନ ସମାବେଶ। ତେବେ ଚାଲାଣ ଥିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ମିଳିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ବେଆଇନ ଅଟେ। ଏ ନିଷ୍ପତ୍ତି ଯୋଗୁଁ ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି। ଏହି ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡିର ଯୁବ ଓ ଛାତ୍ର ଟିମ୍। ଆରଟିଓ 1 ଭୁବନେଶ୍ୱର ଅଫିସ ସମ୍ମୁଖରେ ବିଜେଡିର ବିଶାଳ ଗଣଧାରଣା। ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଯୁବ ଛାତ୍ର ଜନତା ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି କହିଛି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଚିନ୍ମୟ, ଆରଟିଓ 1 କାର୍ଯ୍ୟାଳୟ ଆଗରେ ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଅପଡେଟ୍ କ'ଣ ରହୁଛି, ଦୃଶ୍ୟ କ'ଣ ରହୁଛି ଚିନ୍ମୟ?
ଭୁବନେଶ୍ୱର ଯେଉଁ ଆରଟିଓ 1 ଅଫିସ ରହିଛି, କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ବିଜେଡି ଦଳ ତରଫରୁ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣଙ୍କୁ ସିଧାସଳଖ ଭାବରେ ଦୃଶ୍ୟ ବର୍ତ୍ତମାନ ଦେଖାଇବାକୁ ଚାହିଁବି। ଏ ହେଉଛି ବିଜେଡିର ଯେଉଁ ଯୁବ ବିଜେଡି ଅଛି ଏବଂ ଛାତ୍ର ବିଜେଡି ଅଛି, ଉଭୟ ବର୍ତ୍ତମାନ ଯେଉଁ ପଲ୍ୟୁସନ ସାର୍ଟିଫିକେଟକୁ କେନ୍ଦ୍ର କରି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆରଟିଓ 1 ସମ୍ମୁଖରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଯେଉଁଭଳି ଢଙ୍ଗରେ ଯେମିତି ବିଜେଡି ଦଳ ତରଫରୁ ବର୍ତ୍ତମାନ ଯଦି ଆମେ କହିପାରିବା ଗୋଟେ ଅଭିଯୋଗ ଲଗାଯାଉଛି କି ଯେଉଁ ପଲ୍ୟୁସନ ସାର୍ଟିଫିକେଟ ନଥିଲେ ଯେଉଁଭଳି ଭାବରେ ପେଟ୍ରୋଲ ମିଳୁନାହିଁ ଏବଂ ଅନ୍ୟ ପକ୍ଷରେ ଯେଉଁଭଳି ଭାବରେ ପଲ୍ୟୁସନ ସାର୍ଟିଫିକେଟ ନଥିଲେ କୁ ନିଷ୍ପତ୍ତିକୁ ରାଜ୍ୟବାସୀଙ୍କ ଉପରେ ଗୋଟେ ବୋଝ ଭଳି ଲଦି ଦିଆଯାଇଛି ବୋଲି ଗୋଟେ ଅଭିଯୋଗ ଆଣି ବର୍ତ୍ତମାନ ଯଦି ଆମେ କହିପାରିବା ଏଇଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଏହି ବିକ୍ଷୋଭକୁ ଆହୁରି ଜୋରଦାର କରାଯିବ। ଚିନ୍ମୟ ସାହୁ ଆମ ସହ ଯୋଡ଼ି ହେଉଛନ୍ତି, ଯିଏ ଯୁବ ବିଜେଡି ର ସଭାପତି ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଏଇ ଯୋଉ ବିକ୍ଷୋଭ ଆଜି ପ୍ରଦର୍ଶନ କରୁଛନ୍ତି, କ'ଣ ମୁଖ୍ୟ ଅଭିଯୋଗ ରହିବ? ପଲ୍ୟୁସନ ସାର୍ଟିଫିକେଟକୁ ନେଇ ଆପଣ ଅଭିଯୋଗ କରୁଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି, ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି।
ଦେଖନ୍ତୁ, ଆମର ସିଧା କଥା ହେଲା ଯେ ସରକାର ପ୍ରଦୂଷଣ ସାଙ୍ଗରେ ଯେଉଁ ମିଛ ଫାଇନ୍ ଲଗେଇଛନ୍ତି ତାର କୌଣସି ସମ୍ପର୍କ ହିଁ ନାହିଁ। ତାକୁ ଆପଣ ଅଲଗା କରନ୍ତୁ। ପ୍ରଦୂଷଣ ସାର୍ଟିଫିକେଟ ପାଇଁ ଲୋକ ଇଚ୍ଛୁକ ଅଛନ୍ତି, ପ୍ରଦୂଷଣ ପାଇଁ ଲୋକ ଯାଇକି ସାର୍ଟିଫିକେଟ ବାହାର କରିବେ, କିନ୍ତୁ ଯେଉଁ ମିଛ ଫାଇନ୍ ଆପଣ ଲଗେଇଛନ୍ତି, ଗାଡ଼ି ଭୁବନେଶ୍ୱର ଅଛି, ଆପଣ ମୟୂରଭଞ୍ଜରେ ଫାଇନ୍ କାଟିଛନ୍ତି, ଚାରିଚକିଆ ଯାନକୁ ଆପଣ ହେଲମେଟ ପାଇଁ ଫାଇନ୍ ନେଇଛନ୍ତି ଏବଂ ଆପଣ ଓଭର ସ୍ପିଡିଂ ନାଁରେ ମିଛରେ ଫାଇନ୍ ନେଇଛନ୍ତି। ଆକୁ ବରଦାସ୍ତ କରାଯିବ ନାହିଁ। ଲୋକମାନଙ୍କୁ ସ୍କୋପ ମଧ୍ୟ ଦିଆଯାଉନି କୋର୍ଟକୁ ଯିବା ପାଇଁ। କୋର୍ଟକୁ ମଧ୍ୟ ଲୋକ ଯାଇପାରୁନାହାନ୍ତି, ଯେଉଁଟା ତାଙ୍କର ସାମ୍ବିଧାନିକ ଅଧିକାର ଅଛି। ସେଥିପାଇଁ ଆମେ ସରକାରଙ୍କୁ ସତର୍କ କରିଦେଉଛୁ ଯେ ତୁରନ୍ତ ଏ ଜନବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ସାଧାରଣ ଲୋକଙ୍କ ପାଖକୁ ଯିବା। ଲୋକମାନେ ଯେଉଁ ଲାଇନରେ ଛିଡ଼ା ହେଇଛନ୍ତି ସେମାନେ ସୋସିଆଲ ମିଡିଆରେ ପୋଷ୍ଟ କରିବେ, ଜନଜାଗରଣ ସୃଷ୍ଟି ହେବ ଯେ କମଲ କା ଫୁଲ ହମାରା ଭୁଲ, ଆମେ କେବେ ବି ଫୁଲ ଚିହ୍ନରେ ଭୋଟ ଦେବାନି, ଆମେ ଏଥିପାଇଁ ପରିବର୍ତ୍ତନ କରିନଥିଲୁ। ଏବଂ ଆଗାମୀ ଦିନରେ ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଅଲ୍ ଓଡ଼ିଶାରେ କରିବାକୁ ଯାଉଛୁ। ପ୍ରତ୍ୟେକ ଟ୍ରାଫିକ ସିଗ୍ନାଲରେ ଆମେ ଲିଫଲେଟ୍ ବାଣ୍ଟିବା, ଜନମତ ସୃଷ୍ଟି କରିବା। ଆଗାମୀ ଦିନରେ ଲୋକମାନେ ଯଦି ଆମକୁ ସମର୍ଥନ କଲେ ଓଡ଼ିଶା ବନ୍ଦ ଡାକରା ଦିଆଯିବ ଏବଂ ଏ ଆଇନ, ଏ ଯୋଉ ନିଷ୍ପତ୍ତି, ତୁଗଲକି ନିଷ୍ପତ୍ତି ଯେତେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରାଯାଇଛି ଆମେ ଶାନ୍ତିରେ ନିଶ୍ୱାସ ଦେବାନି। ଏ ସରକାରକୁ ମୁଣ୍ଡ ନବାକୁ ବାଧ୍ୟ ହେବ। ଯେମିତି କେନ୍ଦ୍ରରେ
ଓକେ ଚିନ୍ମୟ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ ଯେଭଳି ଭାବରେ ପିୟୁସିସି ଓ ମନମୁଖୀ ଫାଇନ୍ ବିରୋଧରେ ଆଜି ବିଜେଡିର ଯୁବ ଛାତ୍ର ଗର୍ଜନ ସମାବେଶ ହୋଇଛି। ଇଏ ଆରଟିଓ 1 କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସମ୍ପର୍କରେ।